ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଡ୍ରାଇଭର ନ୍ୟୁ ବ୍ଲଗକୁ ସ୍ୱାଗତ ଭାଇ। ଆମେ ଦେଖିପାରୁଥିବା, ବର୍ତ୍ତମାନ ତ ମୁଇଁ ପଳେଇ ଆସିଲି ଆମ ଯେନ୍ଟା ଝାରସୁଗୁଡ଼ା LL ମେଣ୍ଟେନିଂ ଭାଇ। ଏଠି ଆମର ଲୋଡ଼ ହବ ଅନଗୁଳ ଜିନ୍ଦଲ। ଆମେ ତ କାଲି ରାତିରେ ପଳେଇ ଆସିଥିଲୁ, କାରଣ LL ଏଇ ଯୋଉ LL ମେଣ୍ଟେନିଂ ଭାଇ ଆସିଥିଲୁ ଯେ, କିନ୍ତୁ ବହୁତ ଦିନ ପୂର୍ବରୁ ଆସିଥିଲୁ, ଆମ ରାସ୍ତା ଜଣା ନଥିଲା, ସେଥିଲାଗି ପାଇଁ ରହିଗଲୁ, ସକାଳେ ଆସିଲୁ। ଆଉ ବର୍ତ୍ତମାନ ଭାଇ ବର୍ଷା ହେଉଛି, ବର୍ଷା ଯୋଗୁଁ ହିଁ ଆମ ଗାଡ଼ି ଲୋଡ଼ ହେଇପାରୁନି। ଆମ ଗାଡ଼ି ଲାଗିଥିଲା ଆମ ଷ୍ଟକ୍ ପଏଣ୍ଟରେ, ଲୋଡ଼ ହେଇଯାଇଥା। ବର୍ଷା ଆସିକି ମିସ୍ତ୍ରୀ ଆମକୁ ଅହଙ୍କାର କଲା ବୋଧେ, ଆଉ ସେଥିଲାଗି ବର୍ଷା ବର୍ଷିଥିଲା, ଆମ ଲୋଡ଼ିଂ ବି କ୍ୟାନସଲ୍ ହେଇଗଲା। ସେ ପୁଣି ଦେଖାଯାଉ କେମିତି ବର୍ଷା ହେଉଛି। ଏବେ ଟିକେ ବର୍ଷା ଛାଡ଼ିଲେ ନା ଭାଇ, ନହେଲେ ବର୍ଷା ଚାଲୁଥିଲା ହେଲା କି ସେଥିଲାଗି ତ ମାନେ ଏବେ ଭିତରକୁ ଗାଡ଼ି ପୁରେଇ ଦେଇଛୁ। ଦେଖିବା ଲୋଡ଼ିଂ କେତେବେଳେ ହବ, ଅପେକ୍ଷା କରିବା ଭାଇ। ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଦେଖିପାରୁଥିବେ ବର୍ଷା କେମିତି, କାଲି ଲୋଡ ହେଇପାରିଲାନି ବାଳ, ଆଜି ବି ଲୋଡ ଲାଡ ହେବ ନା କିଛି ଠିକ ଠିକଣା ନାହିଁ। ବିଶ୍ୱାସ କର, ଦିମାଗ ପୁରା ଫ୍ୟୁଜ ହେଇସାରିଲାନ।
ओ लड़का, इधर आ जा, इधर आ जा, लोड होगा गाड़ी, इधर आ जा।
ଏଟା କିରା କିରା କହୁଛୁ ରେ?
हाँ, इधर आ जा, गाड़ी लोड होगा, गाड़ी लगा, पॉइंट में लगा, पॉइंट में लगा।
ଦେଖିବା କିସ ହଉଛି। ପଚରାଯାଇଥିଲା, ସେ କହିଲେ ନାଇଁ, ହଁ, ଭାଇନା ଲୋଡ଼ିଂ କରୁଛନ୍ତି ସେକେଣ୍ଡ ହାଫ୍ରେ। କଣ କରିବା ଭାଇ, ଏମିତି ବର୍ଷା ପାଗ ଯେ ବାହାରକୁ ବାହାରିଲେ ଆଣ୍ଠୁ ଆଣ୍ଠୁ କାଦୁଅ, ବାହାରକୁ ବାହାରିବା ଲାଗି ଭାଇ ଅବାଗିଆ ଲାଗୁଛି। କିନ୍ତୁ ଫିର ବି ତ ଭାଇ ଲୋଡ଼ିଂ ପଏଣ୍ଟ ନିହାତି ତ ଗାଡ଼ିରୁ ବାହାରିବାକୁ ପଡ଼ିବ। ଏତେ ଆଉ ଚିକିନିଆ ଦେଖିଲେ ଭାଇ ଆଉ ହେବନି। ଦେଖାରେ କେମିତି କାଦୁଅ ଯେ। ଆଉ ଭାଇ କ୍ୟାମେରା ବନାଅ ନା। ଦେଖିବା କଣ ହଉଛି। ଆଉ ଲୋଡ଼ିଂ ପଏଣ୍ଟର ଭାଇ କିଛିଟା ଦୃଶ୍ୟ ଥିଲା ତ ଆପଣଙ୍କୁ ନିହାତି ଦେଖେଇବି। ଆମ ସ୍ପଞ୍ଜ ଲୋଡ଼ ଭାଇ ନିହାତି ଭାଇ, ଯେଉଁମାନେ ଡ୍ରାଇଭର ଭାଇ ସେମାନେ ଜାଣିଥିବେ, ନିହାତି ଜାଣିଥିବେ ଆମ ସ୍ପଞ୍ଜ କଲେ କେନ୍ତା। ଆଉ ଯେଉଁ ଭାଇମାନେ ନାଇଁ ଜାଣିଥିବେ, ସେମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିନା ଭାଇ ଜାଣିପାରିବେ ଯେ ଏଇଗୁଡ଼ା ହେଉଛି ଆମ ସ୍ପଞ୍ଜ। ଯେନ୍ ଆମ ସ୍ପଞ୍ଜକୁ ଆଉ ଆମ ଯେନ୍ଟା ହେଉଛି ଗୁଲି ନାହିଁ, ସ୍ପଞ୍ଜ ଗୁଲି ଏନ୍ତା ଏନ୍ତା କାଣା କାଣା ମିଶିକିନା ଭାଇ ଏଇଟା ଆମର ଗୋଟେ ତେଲରେ ଭଜା ହେଉଛି ଭାଇ, ମିଶିକିନା ଭଜା ହେଉଛି। ଏଇଟା ଆମର ଗୋଟେ କଣ ପାଣି ଯେନ୍ତା ଆମେ ଯୋଉ କଡ଼େଇ ନାହିଁ ବସା ଯେନ୍ତା ନାହିଁ, ସେନ୍ତା ଗୋଟେ କଡ଼େଇ ବାଟି ତାକୁ ମାନେ ରନ୍ଧା ହେଇକିନା ଆମ ଭାତ ଦିନ ରାନ୍ଧନ୍ତି, ସେଟା କିନ୍ତୁ ଆମ ସ୍ପଞ୍ଜ ଗୁଲି ଏନ୍ତା କାଣା କାଣା ମିଶେଇକିନା ଗୋଟେ ରନ୍ଧା ହେଉଛି। ଏଇଟା ଆମର ତଲେ ଦେଇକିନା ଗୋଟେ ଆମର ଲୁହା ହେଉଛି ଏଇଟା ଆମ ସ୍ପଞ୍ଜଟା। ତା ଅଲଗା ଗୋଟେ ଟେକ୍ନୋଲୋଜି ଅଛି, ସେଗୁଡ଼ା ବି ଆମକୁ ଏତେ ଜଣା ନାହିଁ। ଆମେ ଜାଣିଥିଲେ ବି ଆମେ ଇଞ୍ଜିନିୟର ହେଇଯାଏ, ନାଇଁ ଜାଣିକିନା ଆମେ ଡ୍ରାଇଭର ହେଇଗଲୁ। ଏଟା ସବୁ ଟେକ୍ନୋଲୋଜି କାମ। ଆଉ ଦେଖିବା ଲୋଡ଼ିଂ ହେଉଛି। ଠିକ୍ ଅଛି। ବର୍ତ୍ତମାନ ତ ଲଗେଇ ଦିଆଯାଏ ଗାଡ଼ି, ବର୍ତ୍ତମାନ ଲୋଡ଼ିଂ ଷ୍ଟାର୍ଟିଂ ହେଇଯିବ କହୁଥିଲେ। ଆଉ ଦେଖିବା ଜଲ୍ଦି ଲୋଡ଼ ହେଇଗଲେ ଭଲ, ପଳେଇବା, କାରଣ ଏଇ ଯେମିତି ବର୍ଷା ହେଉଛି ନା, ଆଠି ଯଦି ବର୍ଷା ତା ଭିତରେ ବର୍ଷା ଯଦି ବର୍ଷିଦେବ ବୋଲେ ଆମ ଲୋଡ଼ିଂ ବି କ୍ୟାନସଲ୍ ହେଇଯିବ ଫିରି। ବର୍ତ୍ତମାନ ତ ଗାଧି ଫାଧି ସାରିଲି, ଏବେ ବାହାରିବା। ତ ମୁଁ କହିଥିଲି ଭାଇ ନାଇଁ ଭିଡ଼ିଓ ଦେଖିବା ଲାଗି ଆମ ଲୋଡ଼ିଂ କେନ୍ତା ହେଉଛି, କାଣା ମାଲ ଲୋଡ଼ ହେଇଛି। ସେଠି ଆମର ଯିଏ ଆମର ସୁପରଭାଇଜର ଥିଲେ ଯେନ୍ ଆମର ଲୋଡ଼ିଂ ପଏଣ୍ଟରେ ଭାଇ, ଭିଡ଼ିଓ ଆଲାଉ ନଥିଲା, ସେଥିଲାଗି ଆଉ ଭିଡ଼ିଓ ମନେ ହେଲାନି। ଏବେ ଗାଧି ପାଧିକିନା ବାହାରିଯିବା ଆମେ। ଏନେ ଛାଡ଼ିବା କଥା ଏବେ ଯେ ସେ କହିଲେ ଯେ ନାଇଁ ଆଉ ସେକେଣ୍ଡ ହାଫ୍ରେ ଛାଡ଼ା ହେବ, ସେଥିଲାଗି ଏବେ ଛାଡ଼ିଲେନି। ସିଲ୍ ଫିଲ୍ ଭିଡ଼ିକିନା ଫୁଲ୍ ଛାଡ଼ିବେ। ଦେଖିବା, ଆଉ ଗୋଟେ ଗାଡ଼ି ବି ସେ ଲୋଡ଼ ନା ବାହାରିଲା ଏବେ, ତାରି ଫାଇନାଲ୍ ହେଇଗଲା ବୋଧେ। ଆମେ ତାଙ୍କର ବାଲ୍ଟିଟାକୁ ଦେଇଦେବା, ନହେଲେ ସେ ପାଟି କରିବେ। କଣ ବାଲ୍ଟି ରହିଲା ହୋ ମାଷ୍ଟର? କଣ କହିଲ? କଣ ଦେବି?
Drum, drum.
ହୁଁ, ଦିଅ, ନେଇଯା।
ଛକରେ।
ତାଙ୍କ ଡ୍ରମ୍ ନେବା ପାଇଁ ସେ କହୁଛି, ଡ୍ରମ୍ ନିହାତି ନେଇଦେବା।
ଟେନସନ ନିଅନି, ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ ହେଇଯିବ, କିଛି ନାହିଁ। ହଁ, ଭିଡ଼ିଓରେ କ'ଣ ଅଛି? ଓଟା କାଟି ଦିଆହବ ହେଲା, ୟା ଡିସମିସ୍ କରିଦିଆହବ, ଖାଲି ହାଇଡ୍ କରିଦିଅ ଖାଲି। ଏଟା ଖାଲି ହାଇଡ୍ କରିଦଉନ। କାଟି ଦିଆହବ ଏଟା। ଏଟା କାଟି ଦିଆହବ, ଖାଲି ୟୁଟ୍ୟୁବରେ ଖାଲି ପୋଷ୍ଟ ହବ, ଆଉ କିଛି ନହେଲେ କି।
ଖରାପ
ସେଗୁଡ଼ା ହଁ, ତମର ଡିସମିସ୍ କରିଦିଆହବ, ଭିଡ଼ିଓରେ କାଟି ଦିଆହବ। କାଟି ଦିଆହବ, ଏଡିଟିଂ କଲେ କାଟି ଦିଆହବ। କିଛି ଅସୁବିଧା ନାହିଁ। ହଁ। ହଁ, ସେଇଟା ତମର ଡିସମିସ୍ କରିଦିଆହବ, କାହିଁ ହବ?
ତୁ ଆଗ ଡିସମିସ୍ କରିଦେ।
ହେ, ଏଡିଟିଂ ବାଲା ଡିସମିସ୍, ଏବେ ଡିସମିସ୍ ହବ ଥୋଡ଼ି ଏଟା।
ତୁ କାଇଁ ଇଏ କରୁଛୁ ତୁଇ?
ସେଟା ଆମର ସକାଳୁ ଭିଡ଼ିଓଟା ବନା ଚାଲିଛି, କିନ୍ତୁ ସନ୍ଧ୍ୟାବେଳକୁ ପୋଷ୍ଟ ହବ। ଆଉ ଏଇ ବାକି ଟିକେ ରହିଗଲେ ଫେର ଅସୁବିଧା ହବନି। ହଁ, ଓକେ। ଆମ ଗାଡ଼ି ସେଠି ଠିଆ ହେଇଛି ଭାଇ। ଏତିକି କାଦୁଅ ଚାଲିବା ଲାଗି ବିଶ୍ୱାସ କର ଭାଇ, ଗୋଟେ ଇଏ ଲାଗୁଛି। ଦେଖ ତ କମ ତୁମ କାଦୁଅ, କାଦୁଅରେ କେନ୍ତା ଯିବା ଏନ୍ତା। ଓ ଭାଇ, ମାର ମାର ମୁଝେ ମାର। ଫିର ଯଦି କାଦୁଅ ଫାଦୁଅ ହେଇଯିବ ବୋଲେ ଗାଧେଇନ କିଛି ମୂଲ୍ୟ ରହିବନି ଭାଇ। କାଦୁଅ ତ ହେବାର ଲାଗି ସମ୍ଭାବନା ଟିକେ ଟିକେ ଲାଗୁଛି ଯେ ପାର ହେଇଗଲି। ଗାଧୋଇ ସାରିଲୁ? ଟକା ଆମର ଦେଖିପାରୁଥିବେ, ଗାଡ଼ିଟା ପୁରା ଚିକେନ ଦେଇଛି ଏକାଥରେ। ହଁ, ଜୟ ଜଗନ୍ନାଥ। ଭାତ କୋଯାଇ ଗଲା ବାବୁ?
ଭାତଟା ଏବେ।
ଭାତ ତ
ଏବେ ଗାଳି ଦେଲି ଭାତ।
ପାଇଖାନା ଫାଇଖାନା ସଫା କରନା, ପୁରା ଫୁଲ ପିଲା ପୁରା ଫୁଲ ରେଡି। ବିଶ୍ୱାସ କରିସିବୁ ନା, କାଦୁଅରେ ଖସି ପଡା ଦେବି। ଫାଇନାଲି ଗାଡ଼ିକି ପହଞ୍ଚି ଗଲି। ଡ୍ରେସ୍ ପ୍ୟାଣ୍ଟ ଏକ୍ସଚେଞ୍ଜ କରିଦେବା।
ମୁଁ କ୍ୟାମେରା ଦଉଛି, ଦିଅ, ମୁଁ କ୍ୟାମେରା ଦଉଛି।
ସାର୍ଟ ପ୍ୟାଣ୍ଟ ପିନ୍ଧିଲା ଭିଡ଼ିଓ କରିବୁ ଏଇଟା।
ଆଉ।
ଠିକ ହେ ଗାଇସ୍। ଫାଇନାଲି ଭାଇ, ଗାଡ଼ି ଲୋଡ଼ ହେଇଗଲା ଅନଗୁଳ ଜିନ୍ଦଲ ଝାରସୁଗୁଡ଼ା ଟୁ। ବର୍ତ୍ତମାନ ତ ଖାଇବା ଆମ ପିଲା ରୋଷେଇ କରିଦେଇଛି। ଯିବା ଖାଇବା, ସେକେଣ୍ଡ ହାଫ୍ରେ ବାହାରିବା। ନେକ୍ସଟ ଭିଡ଼ିଓରେ ଭେଟ ଭାଇ, ଜୟ ଜଗନ୍ନାଥ। କେତେ ଆଶା ଥିଲା ଭାଇ ଆମର ବାହୁଡ଼ା ଯାତ୍ରାକୁ ଯିବା ଲାଗି, ରଥଯାତ୍ରାକୁ ଯାଇପାରିଲୁନି କି ବାହୁଡ଼ା ଯାତ୍ରାକୁ ଯାଇପାରିଲୁନି। ବର୍ତ୍ତମାନ ଦେଖିପାରୁଛୁ ଆମେ ଜିନ୍ଦଲ ଭିତରେ ଅଛୁ। ଆଉ କାଳିଆ ସାଆନ୍ତ କୁହନ୍ତି ନାହିଁ, ଡୋରି ଥରେ ଭାଇ ଯଦି ଡୋରି ଲାଗିଛି, ସେ ଯୋଉଠି ଥିଲେ ବି ନିହାତି ପାଖକୁ ପହଞ୍ଚିବ ମାନେ ପହଞ୍ଚିବ। ସେଥିଲାଗି ଆମ କାଳିଆ ସାଆନ୍ତ ଡୋରି ଲାଗିଛି। ଏଇ ଜିନ୍ଦଲ ଭିତରେ ଆମର ରଥ ଟାଣା ହେଉଛି ଭାଇ। ଭୋଗ ଖାଇବାକୁ ବାହାରିଲୁ, ମହାପ୍ରସାଦ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା
ନା ଟଙ୍କା। ଏଇ ଆମ ବାଟ ଦେଖୁଛନ୍ତି, ଆମେ ବାଟ ଦେଖିନୁ।
ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି।
କୋଉଟା ଯିବା ମାଷ୍ଟର? ଠିକ ଅଛି ଭାଇ, ଆମେ ବାହାରିଲୁ ମହାପ୍ରଭୁ ପ୍ରସାଦ ଖାଇ ସେବନ କରି। ଠିକ ଅଛି ଭାଇ, ବାଏ, ଜୟ ଜଗନ୍ନାଥ।
ମୋ ଜଗା କାଳିଆ।
ଜୟ ଜଗନ୍ନାଥ ପ୍ରଭୁ। ଭାଇ, ଏଠି ତ ଆମର ପ୍ରସାଦ ଖାଇ ପଳେଇ ଆସିଥିଲୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ପାଇଲୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।